ତମେ ଗାଡ଼ିଟାକୁ ବାହାର କରିଥାନ୍ତ, ଗ୍ୟାସ୍ ଥୋଇଥାନ୍ତ। ଚାନ୍ଦର ଗାଧେଇବା ଟାଇମ୍ ହେଇନି। ହଁ, ବାପା ଯାଇସାରିଲା ପରେ ପୁଅ ଗଲା, ଆଉ କ'ଣ? କୁଆଡ଼େ ଯିବ? କୁଆଡ଼େ ଯିବ ଖୁସି? କୁଆଡ଼େ ଯିବ? ବସିଯା, ଗ୍ୟାସ୍ ଉପରେ ବସି। ଏଇ ଚାନ୍ଦିନୀ କ'ଣ କରିଛି ଜାଣିଛ ନା? ତମ ଗାଡ଼ି ଥୁଆ ହେଇଥିଲା, ଚାବିକି ମୋଡ଼ିକିନି ହର୍ନ ମାରୁଛି ଚାନ୍ଦିନୀ। ହୁଁ। ଚାବିକି ମୋଡ଼ି ଦେଇଛି, ହର୍ନ ମାରୁଛି। ମୁଁ କହିଲି, ହର୍ନ କୋଉଠି ବାଜିଲା? ହଁ, ସେ ତମେ ଗଲ, ସିଏ ତା ପାଠ ପଢ଼ା ସରିଲା। ସେଇ ଗୁଳି ତ ଆଣିବ, ଆଉ କ'ଣ ଆଣିବ ଚୋପା? ଏଇ ଶିବୁନୁ, ଏ ଗାଧା ଶୀଘ୍ର, ମୁଁ ଯିବି ଲୁଗାପଟା ଧୋଇବାକୁ। ଶିବୁନୁ, ଯା ଗାଧେଇ ପଡ଼ ତୁ, ଆଉ ସାର୍ଟ ପ୍ୟାଣ୍ଟ ଦେ। ହଁ, କାଲି ବାପା। ଦି ଭଉଣୀ, ଦି ଭାଇ ଭଉଣୀ କେମିତି ମରାମରି ହେଉଛନ୍ତି ଦେଖନ୍ତୁ। ଛୁଟିରେ ରହିଛନ୍ତି, ମୋ ମୁଣ୍ଡକୁ ପୁରା ଖାଇଗଲେଣି ପୁରା। କାଇଁ ସିପୁନ ଏମିତି ହଉଛୁ? ହେଇଯା, ମରାମରି ହେଇଯା, ତାପରେ ଯିଏ ହେଲେ ଯାହା ଉପରେ ହେଲେ ଆଜି ଗୋଟେ ରାଗ ସୁଝିବ, ଆଉ ଗୁରୁବାର ହେଇଥାଉ ଆଉ ହେଲା। ଗୋଇଠା ମାରିବୁନି। ଖୁସି ତ ଏଇଠି ପଳେଇ।
ତୁ କୁକୁର ଯିବୁ।
ଯା। ନାଇଁ ନାଇଁ, ମୁଁ ତୋ ମାମା ନୁହେଁ, ହେଲା? ମୁଁ ମୋର ଖୁସି ଦିଦି, ଚାନ୍ଦିନୀ ଦିଦି। ଆଲୋ ମୋ କୋଳରେ ବସ, ମୋ କୋଳରେ ବସ। ଏଇ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର, ମୋ ତରଫରୁ ଗୁଡ୍ ମର୍ଣ୍ଣିଂ।
Good morning.
ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦି ଭାଇ ଭଉଣୀଙ୍କର ଚାଲିଛି ସକାଳ। ତ ଆପଣମାନେ କ'ଣ କରୁଛନ୍ତି ସବୁ କହିବେ। ତ ଆମ ଇଆଡ଼େ ତ ଜୋର ପୁରା ବର୍ଷା ଖରା। ଏବେ ବର୍ଷା ହେଇକିନି ଗଲା, ପୁଣି ଏବେ ଖରା। ଆଉ ମୋ ପୁଅକୁ ତ ପାଗ ଦେଇଛି ଶୋଇବା ପାଇଁ, ଖାଇବ ଶୋଇବ। ଦେଖନ୍ତୁ, ନାକେ ଦମ ମୋତେ କରିସାରିଲାଣି। ସ୍କୁଲ ଛୁଟି ନୁହେଁ ଯେ ମୋ ଜୀବନ ପଳାଉଛି। ଏତେ ମାଡ଼ ଖାଉଛି, ଏତେ ଗାଳି ଖାଉଛି, କିଛି ତାର ପ୍ରଭାବ କିଛି ବି ପଡ଼ୁନି ମାଡ଼ର। ମୁଁ ତଳକୁ ଯାଉଛି, ସବୁ ଭାଙ୍ଗିଯିବ। ତ ରୋଷେଇ ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଭଜା ବସିଛି। କହ କହ। ପଡ଼ିଯିବ। ହେ, କଭର ଉଠିଲା। ଏ ଉଠୁ। ଯାଉଛି ତଳକୁ, ତ ଶୋଇଥିବୁ। ତଳକୁ ଆସେ।
ଦେଖନ୍ତୁ, ସେପଟେ କେତେ ଜୋର ବର୍ଷା ଅନ୍ଧାର କରି ଉଠେଇଛି। ଖାଲି ସକାଳୁ ଆଜି ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି। କିଏ ବାହା ହେଉଛି? ଗିଲୁ ନନା ବାହା ହେଉଛି।
ଖରା ହଉଛି, ବର୍ଷା ହଉଛି,
ତାପରେ ତୁ ଭୋଜି ଖାଇବାକୁ ଯିବୁ?
ବର୍ଷାରେ କିଏ ଭୋଜି ଖାଇବାକୁ?
ପୁଣି ସେପଟ ଅନ୍ଧାର କରିଛି ନା? ହଉ, ମୁଁ ଯାଉଛି ତଳକୁ। ଆଉ ମୋ ଭଜା ବସେଇ ଯାଇଛି। ଶୋଇଯା, କଣ କର? କଣ ମୁଁ ଏତେ ବଦମାସ ହେଉଛି, ମାମା ମୋତେ ମାରୁଛି। କେତେ ମାଡ଼ ଖାଇଲିଣି 4 ଦିନ ଛୁଟି ଭିତରେ, ମୁଁ କେତେ ମାଡ଼ ଖାଇଲିଣି। ଶିବଙ୍କ ଉପରେ ବେଲପତ୍ର ପଛେ ଲାଗିବନି, କିନ୍ତୁ ମୋ ପୁଅ ଉପରେ ମାଡ଼ଟା ସବୁବେଳେ ଡେଲି ମାଡ଼, ଡେଲି ମାଡ଼। ନା ନା, ବଦମାସ ହଉଛୁ କାଇଁ, ମାଡ଼ ଖାଉଛୁ କାଇଁ? କହ, ବଦମାସ ହଉଛୁ କାଇଁ, ମାଡ଼ ଖାଉଛୁ କାଇଁ? ତକିଆଟା ମୋ ମୁଣ୍ଡ ତଳୁ ଦେଲୁ। କ'ଣ? ମୁଁ ଆପଣଙ୍କ ସହିତ ରୋଷେଇ ସାରି କଥା ହେଉଛି। ତ ଟାଇମ୍ ଆସି 3ଟା ବାଜିଗଲାଣି। ସମସ୍ତେ ଖାଇ ପିଇକିନି ଶୋଇଛନ୍ତି। ମୁଁ ବାସନ ଫାସନ ସବୁ ମାଜି ମୁଜି ଦେଲି। ତ ସମସ୍ତେ ସମସ୍ତ ବାଟରେ ଶୋଇଛନ୍ତି। ମୁଁ ଏ ଡବା ହେରିକା ସବୁ ଧୁଆ ଧୁଇ କରୁଥିଲି, କାରଣ ସୋମବାର ନା, କାର୍ତ୍ତିକ ମାସ ସୋମବାର, ତ ଚାଉଳ ଧାନ କୁଟା ହେବ। ଏଇ ଡବାରେ ହିଁ ପଶିବ, ଧୁଆ ଡବାରେ ପଶିବ। ତ ଚାରିପାଳିକା ଓଷା ଏକବାର ଏମିତି ସବୁ ଅଛି। ତ ଏଇ ଡବାରେ ଧୋଇ ଧାଇ ଦେଲେ ଡବାରେ ପଶିକିନି ତ ଭାଗତ ଘରେ ଚାଉଳ ଥୁଆ ହେଇଯିବ। ଘରେ ଠାକୁର ଘର ତ ଜାଗା ନାହିଁ, ଛୋଟ ଠାକୁର ଘର। ତ ଦେଖନ୍ତୁ, ଗେଣ୍ଡୁ ଗଛ ସବୁ ଲାଗିଛି କୁଣ୍ଡରେ। ଏଇଟା ଆମର ବାରିପଟ। ଏମିତି ବସିଛି, ନିଦ ହେଲାନି ତ ଛୁଆଙ୍କୁ ସବୁ ଶୋଇଦେଲି, ଆଉ ସାର୍ ବି ଶୋଇଛନ୍ତି। ତ ଆସି ବସିଛି ବାରିପଟେ। ତାପରେ ଗାଈକି ବି ଦେଖିବା ପାଇଁ ପଡ଼ୁଛି ନା, ବାରି ଯେଉଁ ବାଡ଼ ସବୁ ଭାଙ୍ଗି ଦେଇଛି, ତ ଗାଈ ପଶିଯିବ, ଅଲଗା ଗାଈ ସବୁ ପଶି ନଡ଼ା ସବୁ ନଷ୍ଟ କରିଦେଉଛନ୍ତି। ତ ଗାଈକି ବି ଦେଖିବା ପାଇଁ ଚାରିଥର ବାଇରୁ ଆସିଲିଣି ଗାଈ ଦେଖିକିନି। ଏମିତି ଆଉ ଖାଇନି ମୁଁ ଏପର୍ଯ୍ୟନ୍ତ ବି ଖାଇନି, ତ ଭୋକ ବି କରୁନି, ଖାଇବି କ'ଣ, ଏମିତି ବସିଛି ଆଉ। ତ ଟାଇମ୍ ଆସି 4ଟା ବାଜିଲାଣି, ଗାଧୁଆ ପିଆ ସବୁ ସରିଗଲାଣି। ତ ସାର୍ ଶୋଇଥିଲେ, ମୁଁ ସବୁ କାମ ଆଜି ସାରିଦେଇଛି, ଆଉ ଖାଲି ବାସନ ମଜା ହେବ। ବାସନ ଗଦା ହେଇଛି, ବାସନ ମଜା ହେବ। ତ ଅଳ୍ପ ବାସନ ଅଛି, ତ ମାଜିଦେବି, ଘର ଦ୍ୱାର ଓଳେଇଦେବି। ତ ଝିଅମାନେ ଶୋଇଛନ୍ତି, ତାଙ୍କୁ ଡାକିବି। ତ କାମ ଗୋଟେ ଗୋଟେ କାମ ସାରିଦେବା।